ରାଜଗାଙ୍ଗପୁର ନୀଳଚକ୍ର ଶାଖା ପରିସରରେ ନୀଳଚକ୍ର ପ୍ରତିଷ୍ଠାତା ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS ରାଜନ ଏକ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ସାହୁ ଯୋଗ ଦେଇଥିଲେ। ଏହା ସହ ରାଜଗାଙ୍ଗପୁର ସହର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ଉପସ୍ଥିତ ମଧ୍ୟ ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ଶଶିରେଖା ସାମଲ, ନୀଳଚକ୍ର ରାଜଗାଙ୍ଗପୁର ଶାଖାର ଆବାହକ।
ଆଜି ଯେଉଁ ନୀଳଚକ୍ର କାର୍ଯ୍ୟାଳୟରେ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ହେଉଛି, ଏ ନେଇ ଆପଣ କ'ଣ କହିବେ?
ଆଜି ପ୍ରମାଦ ପୁରୁଷ ସ୍ୱର୍ଗତ ଶ୍ରୀ ବ୍ରହ୍ମାନନ୍ଦ ପଣ୍ଡାଙ୍କର ତିରୋଧାନ ଦିବସ। ଏହି ଦିବସ ଉପଲକ୍ଷେ ରାଜଗାଙ୍ଗପୁର ନୀଳଚକ୍ର ଶାଖା ପରିବାର ତରଫରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଓଡ଼ିଆଙ୍କର ସ୍ୱାଭିମାନ ପାଇଁ, ଓଡ଼ିଆଙ୍କର ମର୍ଯ୍ୟାଦା ପାଇଁ, ସେ ମର୍ଯ୍ୟାଦା ପୁରୁଷ ଯେଉଁ ନୀଳଚକ୍ର ସଂସ୍ଥାକୁ ସ୍ଥାପନ କରିଥିଲେ, ତାକୁ ସୁରକ୍ଷିତ ଉଦ୍ଦୀପନ ରଖିବା ପାଇଁ ଆଜିର ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ କରୁଛି। ଆଉ ଏ ନୀଳଚକ୍ର ସଂସ୍ଥା ଏକ କୌଣସି ସ୍ୱାର୍ଥର ସଂସ୍ଥା ନୁହଁ, କୌଣସି ରାଜନୈତିକ ସଂସ୍ଥା ନୁହଁ। ଏଇଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଯୋଗ ଦେଇ ଏଇ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କର କଳ୍ପନାକୁ ସାର୍ଥକ କରିବେ ବୋଲି ସମସ୍ତ ଯୁବପିଢ଼ି ଠାରୁ ମୁଁ ଆଶା କରୁଛି।
ସ୍ୱାଇଁ, ନୀଳଚକ୍ର ରାଜଗାଙ୍ଗପୁର ଶାଖାର ପୂର୍ବତନ ସଭାପତି, ବର୍ତ୍ତମାନ ମୁଖ୍ୟ ଉପଦେଷ୍ଟା।
ଆଜିର ଏଇ ଯେଉଁ ବ୍ରହ୍ମାନନ୍ଦ ପଣ୍ଡାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ କାର୍ଯ୍ୟକ୍ରମ ହେଇଛି, ସେ ନେଇ କ'ଣ କହିବେ?
ଆଜି ନୀଳଚକ୍ର ରାଜଗାଙ୍ଗପୁର ଶାଖା ଆନୁକୂଲ୍ୟରେ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା, ଯିଏ ଏହି ଭାଷା ସଂସ୍କୃତି ସୁରକ୍ଷା ସଂସ୍ଥା ନୀଳଚକ୍ରର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ବ୍ରହ୍ମାନନ୍ଦ ପଣ୍ଡାଙ୍କର 11ତମ ତିରୋଧାନ ଦିବସ ଉପଲକ୍ଷେ ଆଜି ରାଜଗାଙ୍ଗପୁର ଶାଖାରେ ଏହି କାର୍ଯ୍ୟକ୍ରମ ଆମେ ନିଆଯାଇଛି। ତାହା ସହିତ ଆମେ ଯେଉଁ ରକ୍ତଦାନ ମହାନ ଦାନ, ସେଇଟା ଆମେ ଆଜି ଏହି ଶାଖା ତରଫରୁ କରାଯାଉଛି ଏବଂ ସ୍ୱେଚ୍ଛାସେବୀ ଆସିକି ରକ୍ତଦାନ କରୁଛନ୍ତି। ଏବଂ ଆମର ଏହିପରି ଏହି ସଂସ୍ଥା ଆଗାମୀ ଦିନରେ ଏହିପରି କାମ ସବୁ ମହତ କାମ କରିଚାଲିବ ଏବଂ ଆମର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କର ଆତ୍ମା କେମିତି ଶାନ୍ତି ହେବ ଏବଂ ସେ ଯେଉଁ ଆଶା ଆକାଂକ୍ଷା ନେଇକି ଏଇ ଯେଉଁ ଅନୁଷ୍ଠାନ ଗଢ଼ିଥିଲେ ତାହା କେମିତି ସଫଳ ରୂପାୟନ ହେବ, ସେଇଟା ନୀଳଚକ୍ର ସଦାସର୍ବଦା ଚେଷ୍ଟା କରୁଛି।
ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୀଳଚକ୍ର ଆବାହକ ଶ୍ରୀମତୀ ଶଶିରେଖା ସାମଲ, ପୂର୍ବତନ ନୀଳଚକ୍ର ସଭାପତି ଶ୍ରୀଧର ସ୍ୱାଇଁ, ସମ୍ପାଦକ ତୁଷାର ସାହୁ, ସୁଭଦ୍ରା ରାଉତ, ବଟକୃଷ୍ଣ ମଲ୍ଲିକ, ରାଜୀବ ଭଦ୍ରା ଓ ଅନ୍ୟ ନୀଳଚକ୍ର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଥିଲେ। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।